ନାଇଁ, ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି। ସେଥିପାଇଁ ତା ପରଠୁ ମୁଁ ଶଙ୍ଖଭବନ ଯାଉନି। ଯାହା ତାଙ୍କର ରୁଲ୍ସ ଆଣ୍ଡ ପ୍ରୋସିଡିଓର ଥିବ, ତ ମୋର କୌଣସି ଯିବାର ମଧ୍ୟ ଇଚ୍ଛା ନାହିଁ। ଯେହେତୁ ଓଡ଼ିଶା ନାଗରିକ ମଞ୍ଚ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ବିଜୁବାବୁଙ୍କ ପ୍ରତି ଅନୁଷ୍ଠାନ ମାନେ ଅର୍ଗାନାଇଜ କଲେ, ମୋତେ ସେଠି ଆମନ୍ତ୍ରିତ କରିଥିଲେ ଏବଂ ମୁଁ ଏଠି ଆସିଲି, ଯୋଗ ଦେଲି ଏଠି। ନାଇଁ, ଏଇଟା ମଞ୍ଚ, ଏଇଟା ଗୋଟେ ନନ୍ ପଲିଟିକାଲ ଇଭେଣ୍ଟ। ଆଜିର ଯୋଉ ଇଭେଣ୍ଟଟା ହେଲା ନନ୍ ପଲିଟିକାଲ ଇଭେଣ୍ଟ। ହଁ, ଯୋଉମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି ସେମାନେ ଫିତା ପକେଇ ପାରନ୍ତି କି ପଇତା ପକେଇ ପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି ସେ କଣ ପକେଇବେ। ହଁ, କୌଣସି ରାଜନୈତିକ ଦଳ ସିମ୍ବଲ ନେଇକି ଆସିଛନ୍ତି କି ଏଠି? ଯୋଉ ଫିତାଟା ପକେଇଥିଲେ ସେଥିରେ ତ କୌଣସି ଦଳର ଚିହ୍ନ ନଥିଲା। ଭବିଷ୍ୟତ କଥା କିଏ କହିବ? ଆମେ ବର୍ତ୍ତମାନ କଥା କହିବା। ତ ବର୍ତ୍ତମାନ କୌଣସି ଦଳ ନାହିଁ, ଏଇଟା ଗୋଟେ ନନ୍ ପଲିଟିକାଲ ଇଭେଣ୍ଟ। ଯୋଉମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ ସେ ବିଜୁବାବୁଙ୍କ ଫଟୋ ଏବଂ ସେ ଫିତା ତାଙ୍କ ଛବି ରଖିଥିଲେ, ତ ସମସ୍ତେ ରଖିପାରିବେ, ଏଥିରେ କିଛି ଭୁଲ। କିନ୍ତୁ ବିଜୁ ଲିଗାସି ଦଳ, ମୁଁ ଜଣେ ପ୍ରଥମ ଥର ବିଧାୟକ ହେଇଛି, 2 ବର୍ଷର ଅନୁଭୂତି ମୋର। ଦଳ ଉପରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି? ମୋର ସେତିକି ଏକ୍ସପିରିଏନ୍ସ ହେଇନି ଯେ ମୁଁ କହିପାରିବି। ତ ମୁଁ ଆଜ ଏ ଆମେଚର, ଗୋଟେ ନ୍ୟୁ କମର ହିସାବରେ ନିଜକୁ ଦେଖେ। ତ ବର୍ତ୍ତମାନ ଇଭେଣ୍ଟ ଆଜି ଆସିଥିଲି, ଯେହେତୁ ମତେ ଡାକିଥିଲେ କନଭେନର ଯୋଉମାନେ ଥିଲେ, ଯୋଉମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ତାଙ୍କ ସହିତ ଯୋଉମାନେ ଥିଲେ ଶ୍ରୀଯୁକ୍ତ ଅମର ଶତପଥୀ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଶ୍ରୀଯୁକ୍ତ ରବି ପାଣି, ଏମାନେ ଯୋଉମାନେ ଅର୍ଗାନାଇଜ କରୁଥିଲେ ସେମାନେ ମତେ ଅଫିସିଆଲି କାର୍ଡ ଆସିଥିଲା। ମୁଁ ଇଚ୍ଛା କଲି ଏଠି ଆସିବା ପାଇଁ, ଶ୍ରଦ୍ଧାଞ୍ଜଳି ଦିବସ ଆଟେଣ୍ଡ କରିବା ପାଇଁ। ଅଭିଭାଷଣ କାହିଁ ରଖିବି ମୁଁ? ମତେ ଗେଷ୍ଟ ହିସାବରେ ଡାକିଥିଲେ, ମୁଁ ଗେଷ୍ଟ ହିସାବରେ ଆସିଲି ଏବଂ ଆଟେଣ୍ଡ କଲି ପ୍ରୋଗ୍ରାମ। ଅଭିଭାଷଣ ରଖିବାର କୌଣସି ଆପଣ ପୁଣି ଆପଣ ଦଳ ଗଢିବା କଥା, ଦଳର କୌଣସି ଗଠନ ହବା ପରେ ଆଲୋଚନା ତ ହେଇନାହିଁ। ଯାହା ନା, ମଞ୍ଚ ଯୋଡ଼ିଆ ମୁଁ ଦେଖିନି ତ, କଣ ଯୋଡି ହେଲେ?
ମଞ୍ଚ ସହିତ ଯୋଡି ହଉଛନ୍ତି।
ମାନେ ପ୍ରଶ୍ନ ଆଉ ଟିକେ ଭଲରେ ପଚାରନ୍ତୁ। ମୁଁ ତ ନାଇଁ, ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି, ଯୋଉମାନେ ସସ୍ପେଣ୍ଡ ହେଇନାହାନ୍ତି, ମାନେ ସସ୍ପେଣ୍ଡ ହେଇଛନ୍ତି କି ହେଇନାହାନ୍ତି, ବିଜୁବାବୁ ଯୋଉମାନେ ଭଲ ପାଉଛନ୍ତି ସେମାନେ ଆସିଥିଲେ। ସେମାନେ କୌଣସି ଦଳରେ ଥାଆନ୍ତୁ ବା ନଥାନ୍ତୁ କି ଅନ୍ୟ କୌଣସି ଦଳରେ ମଧ୍ୟ ଥାଆନ୍ତୁ। ଭାରତୀୟ ଜନତା ପାର୍ଟିରୁ ତାଙ୍କର ମଧ୍ୟ ଜଣେ ସଦସ୍ୟ ଆସିଥିଲେ, କଂଗ୍ରେସରୁ ମଧ୍ୟ ଜଣେ ସଦସ୍ୟ ଆସିଥିଲେ। ତ ସେ ତ ମଞ୍ଚ ଆଉ ମୁଁ ଜାଣିନି, ଯେହେତୁ ମୁଁ ଅର୍ଗାନାଇଜିଂ ଟିମରେ ନାହିଁ, ତ ନିମନ୍ତ୍ରଣ କାହାକୁ କରାଯାଇଥିଲା ସେଟା ମୁଁ ଜାଣିନି। ମୁଁ ଜଣେ ଗେଷ୍ଟ, ମୁଁ ତ ସସ୍ପେଣ୍ଡେଡ, ଆପଣ ଯାହା ନେଇପାରିବେ। ମୁଁ ସସ୍ପେଣ୍ଡେଡ ଏମଏଲଏ, ଖାତା କଲମରେ ମୁଁ ବିଜୁ ଜନତା ଦଳରେ ଅଛି। ସେ ବିଷୟରେ କୌଣସି ଆଲୋଚନା ହେଇନାହିଁ। କିନ୍ତୁ ମିଳିବା କଥା, ମୋ ପାଇଁ ତ ସେ ଭାରତ ରତ୍ନ।
ମିଳିବା କଥା ନୁହେଁ ତାଙ୍କୁ? କହିଦେଲେ ସାର୍ ହଉ।
ନାଇଁ, କହିଦେଲେ ଯେହେତୁ ମୋ ପାଖରେ ସେତିକି କ୍ଷମତା ନାହିଁ ଯେ ମୁଁ ବିଜୁବାବୁଙ୍କୁ ଭାରତ ରତ୍ନ ନାଇଁ, ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଥିଲା।
ଷୋଳ ଆଲୋଚନା ହେଇଛି କି
ତ ଯେତେବେଳେ ଅନ୍ୟ ସଭା କିଛି ହବ ଯୋଉ ସମୟରେ ସେ ବିଷୟରେ ଆଲୋଚନା ହବ। ଆଜି ଆଜି ହଁ, ନିଶ୍ଚିତ ଭାବେ କରିବୁ, ନିଶ୍ଚିତ ଭାବେ କରିବୁ।
ଆଗକୁ ଆପଣ କରିବେ ସାର୍?
ଏଇଟା ମୁଁ ବିଧାନସଭାରେ ମଧ୍ୟ କହିଛି, ମୋ ପାଇଁ ବିଜୁ ବାବୁ ମୋ ପାଇଁ ଭାରତ ରତ୍ନ। ଯେତେବେଳେ ମୁଁ ସ୍ୱର୍ଗତ ବାଜପେୟୀଙ୍କୁ କହିଥିଲି ଭାରତ ରତ୍ନ ଉପାଧି ଅଛି।
ମିଳିବା କଥା କି?
ମିଳିବା କଥା।
ବହୁତ ଲୋକଙ୍କୁ ମିଳିଛି।
ମିଳିବା କଥା।
ଓଡ଼ିଶାର
ବହୁତ ଆଗରୁ ମିଳିବା କଥା, ନିଶ୍ଚିତ ଭାବେ ମିଳିବା କଥା, ବହୁତ ଆଗରୁ ମିଳିବା କଥା। ଏବଂ ଆମର ଦୁର୍ଭାଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତ ଏ ବିଷୟରେ ନିଶ୍ଚିତ ଭାବେ ଚେଷ୍ଟା କରିବି ମୋର ସ୍ୱର ଉତ୍ତୋଳନ କରିବାକୁ। ମୋର ଯୋଉଠି କରେକ୍ଟ ଫୋରମ ମୋ ପାଇଁ ଯୋଉଟା, ସେଠି କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ବିଧାନସଭା ଭିତରେ ଯୋଉ ସ୍ଥାନଟା, ସେଟା ମାନନୀୟ ବାଚସ୍ପତି ମହୋଦୟ ଯାହା ନିଷ୍ପତ୍ତି ନେବେ ସେୟା କରିବେ। ସେ ମତେ ଯୋଉଠି ବସେଇବେ ମୁଁ ସେଇଠି ବସିବି।
ବାଚସ୍ପତି ତ ନିଜ ନିଜ ଇଚ୍ଛାରେ କରିନଥିବେ।
ସେ ବିଷୟରେ ମୁଁ କାହିଁ ମୁଣ୍ଡ ଖେଳିବି? ବିଧାନସଭା 147ଟା ସିଟ୍ ଅଛି, ମତେ ଯୋଉଠି ବସେଇଲେ ମୁଁ ମୋ ସ୍ୱର ଉତ୍ତୋଳନ କରିବି। ଆପଣ ମଧ୍ୟ ଦେଖିଛନ୍ତି, ଆଗରୁ ମଧ୍ୟ କରିଥିଲି, ପୂର୍ବରୁ କରିଥିଲି, ଆଉ ଭବିଷ୍ୟତରେ ମଧ୍ୟ କରିବି। ଯୋଉଠି ବସେଇଲେ ମୁଁ ସ୍ୱର ଉତ୍ତୋଳନ କରିବି।
କିନ୍ତୁ ଆଗ ଅପେକ୍ଷା ଏବେ କାହିଁ ସ୍ୱରଟା ଟିକେ କମି ଯାଉଛି?
କୋଉଠି ଲାଗିଲା ସ୍ୱର?
ବିଧାନସଭାରେ।
ନାଇଁ, ବର୍ତ୍ତମାନ ବିଧାନସଭା ତ ନାଇଁ, ବର୍ତ୍ତମାନ ବିଧାନସଭା ତ ଦେଖିବେ ବହୁତ ଦିନ ବନ୍ଦ ରହିଲା ବିଧାନସଭା।
ନା ସୁଯୋଗ ମିଳୁନି?
ଏବଂ ମୁଁ ପାର୍ଟିସିପେଟ କରିଥିଲି ଏଗ୍ରିକଲଚର, ହେଲ୍ଥରେ, ଏଜୁକେସନରେ କରିଥିଲି ଏବଂ ଆପ୍ରୋପ୍ରିଏସନ ବିଲ୍ରେ କରିଥିଲି। ତ ମୁଁ ମୋ ସ୍ୱର ଠିକ ଟାଇମ ରଖିଛି। 33% ରିଜର୍ଭେସନ ହେବା ଦରକାର। ମୋ ମତରେ ଆଗ ଜନଗଣନା ଶେଷ ହେଲା ପରେ ଯଦି ଏଇଟା ହେଇଥାନ୍ତା ଭଲ ହେଇଥାନ୍ତା, ଆଉ ଟିକେ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା ବୋଲି ମନେ କରୁଛି।
ନିର୍ବାଚନ ପାଇଁ ଏଇଟା ଗୋଟେ ଷ୍ଟଣ୍ଟ କି ବିଜେପିର?
ମୁଁ ସେଟା କହିପାରିବିନି କଣ ତାଙ୍କ ଷ୍ଟଣ୍ଟ, ତାଙ୍କୁ ପଚାରିଲେ ସେ କହିବେ।
ଆପଣ କଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି 33% ହବା କଥା, କିନ୍ତୁ ଆହୁରି ଆଲୋଚନା ଦରକାର। 3 ଦିନ ପାର୍ଲାମେଣ୍ଟ ଡାକିକି ଆଲୋଚନା କରିବାଟା ମତେ ଲାଗୁନି ଠିକ ହବ। ମୁଁ ସେଥିପାଇଁ ବେଶୀ ଚିନ୍ତିତ ନୁହେଁ କି 33% ପାଇଁ। ଡିଲିମିଟେସନ ମତେ ଲାଗୁଛି ଆଉ ଟିକେ ଆଲୋଚନା ହବା କଥା, ନିଶ୍ଚିତ ଭାବେ ଦରକାର, ଆଉ ଟିକେ ଦରକାର।
ଆପଣ ଟିକେ ଅଧିକ ହବା ଦରକାର।
ବର୍ତ୍ତମାନ ତ ହିସାବ ଦେଖନ୍ତୁ, ପ୍ରଥମେ କୁହାଯାଇଥିଲା କେତେ 28 ହବ ନା, ତାପରେ ଭାବୁଥିଲେ 32 ହବ, ତାପରେ କଣ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି 50% ବଢିବ ବୋଲି। ତ ଯେହେତୁ ପାର୍ଲାମେଣ୍ଟ ଚାଲିଛି, ମତେ ଲାଗୁଛି ଆସନ୍ତାକାଲି ବୋଧେ ଶେଷ ଦିନ, ସେଇଠୁ ଜଣା ପଡିବ କେତେ ସିଟ୍ ହଉଛି। ସେଇଟା ତ ମୁଁ କହିପାରିବିନି। ସମସ୍ତ ରିପ୍ରେଜେଣ୍ଟେସନ ରହିବା ଦରକାର। ମହିଳା ଅଛନ୍ତି, SC ST, SC ST ତାଙ୍କର ମହିଳା ମଧ୍ୟ ଅଛନ୍ତି, ଓବିସି କ୍ୟାଟେଗୋରୀ ଅଛନ୍ତି। ତ କ୍ୟାଟେଗୋରୀ ବହୁତ, ସମସ୍ତେ ରିପ୍ରେଜେଣ୍ଟ କରିବା କଥା ଓଡ଼ିଶା ଆସେମ୍ବଲି ଏବଂ ଇଣ୍ଡିଆର ଭାରତବର୍ଷ ପାର୍ଲାମେଣ୍ଟରେ। ସମସ୍ତେ ହିସାବ କିତାବ କରିବା କଥା, ଯାହା ହିସାବରେ ପଡିଲା ସେଟା ଯିଏ ନିଷ୍ପତ୍ତି ନେଉଛନ୍ତି ସେମାନେ କହିପାରିବେ। ଯୋଉମାନେ ଛିଡା କରୁଛନ୍ତି ତାଙ୍କୁ ପଚାରିବା ଠିକ ହବ। ମୁଁ ଦେଖୁଛି ମଞ୍ଚରେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ସାମ୍ବାଦିକ ମାନେ ଥିଲେ, ପୂର୍ବତନ ଡିଜି, ପୂର୍ବତନ ଫାଇନାନ୍ସ ସେକ୍ରେଟାରୀ। ମୋର ଟିକେ ଶିଖିବାର ଇଚ୍ଛା ଅଛି, ରାଜନୀତିରେ ନୂଆ ଆସିଛି, ସମସ୍ତଙ୍କୁ ଟିକେ ଶିଖିବାର ଇଚ୍ଛା। ଏବଂ ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ବହୁତ ଜଣଙ୍କୁ ଜାଣିଛି। ତାଙ୍କ ସହିତ ଯେତେବେଳେ ବସା ଉଠା କରେ, ଟିକେ ପ୍ରଶ୍ନ ମଧ୍ୟ ପଚାରେ, ମୋର ଯାହା ଡାଉଟ୍ ହୁଏ, ରାଜନୀତି କେମିତି ଆଉ ଓଡ଼ିଶା କେମିତି ଆଗକୁ ବଢିବ, ତାଙ୍କ ବିଚାରଧାରାଟା କ'ଣ, ତାଙ୍କ ଆପ୍ରୋଚ କ'ଣ, ଗୋଟେ ସମସ୍ୟା ହେଲେ ସେମାନେ କେମିତି ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, କିଛି ଆଇଡିଆ ଆସିଲେ ତାପରେ ମୁଁ ପ୍ରୋସେସ କରିବି। ଚାଣକ୍ୟ ହେଲେ ବି ମଧ୍ୟ ଆପଣ ଯେତେବେଳେ ସ୍କୁଲ କଲେଜରେ କେତେ ସବୁ ଡିପାର୍ଟମେଣ୍ଟର ଶିକ୍ଷକ ଥାଆନ୍ତି, ସବୁ ଡିପାର୍ଟମେଣ୍ଟ ଲେକ୍ଚରର ଥାଆନ୍ତି, ପ୍ରଫେସର ଥାଆନ୍ତି, ଆପଣ ସମସ୍ତଙ୍କୁ ଶିଖିବେ। ଜଣଠୁ ଶିଖିଲେ ଖାଲି ହବନି, ସମସ୍ତଙ୍କୁ ଶିଖିବାକୁ।